ଜାଣିଛୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନାରୀ ଆଉ ପୁରୁଷରେ କେତେ ଗୁରୁତ୍ୱ ରହିଛି। ଆମେ କେବଳ କହିପାରିବା ନାହିଁ ଯେ ସମାଜରେ କେବଳ ନାରୀଙ୍କ ଭୂମିକା ଅଧିକ ରହିଛି ବୋଲି, କି କେବଳ କହିପାରିବା ନାହିଁ ଯେ କି ପୁରୁଷର ଭୂମିକା ଅଧିକ ରହିଛି ବୋଲି। ଯେପରିକି ଗୋଟେ କଏନ୍କୁ ଟସ୍ କଲାବେଳେ ଗୋଟେ କଏନ୍ରେ ହେଡ୍ ଆଉ ଟେଲ୍ ରହିଥାଏ, ଠିକ୍ ସେହିପରି ନାରୀ ଆଉ ପୁରୁଷ ସେମିତି ରହିଥାନ୍ତି। ଯଦି ଆମେ ହେଡ୍କୁ ବି ଛାଡ଼ିପାରିବା ନାହିଁ କି ଟେଲ୍କୁ ବି ଛାଡ଼ିପାରିବା ନାହିଁ। ଯଦି ସମାଜର ଉନ୍ନତି ପାଇଁ, ସମାଜର ମାନେ ଗୁରୁତ୍ୱ ପାଇଁ ଯଦି ଆମେ ନାରୀକୁ ଯେତିକି ଗୁରୁତ୍ୱପୂର୍ଣ୍ଣ ଦେଉଛୁ, ସେତିକି ଆମେ ପୁରୁଷମାନଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ଦେଇଥିବା। ଯଦି ଆମେ ଶିକ୍ଷା କ୍ଷେତ୍ରରେ ଦେଖିବା, ତାହେଲେ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ନାରୀମାନେ ବି ଗୋଟେ ଛୁଆ ଜନ୍ମ ହେଲା ପରେ ସେଇ ଛୁଆର ଶିକ୍ଷା କ୍ଷେତ୍ରରେ ପ୍ରଥମେ ସେ ମା ହିଁ ସବୁକିଛି କହିବା ଆରମ୍ଭ କରିଥାଏ, ସବୁକିଛି କହିବା ଆରମ୍ଭ କରିଥାଏ। ଯଦି ଆମେ ବିଦ୍ୟାଳୟ ଗୁଡ଼ାକରେ ଯେମିତିକି MTA ମାନେ ମଦର ଶିକ୍ଷକ ଥାଆନ୍ତି, ସେହିପରି ଯଦି ସବୁକିଛି କରାଯାଉଛି, ତାହେଲେ ଆମେ ଯଦି ନାରୀମାନଙ୍କୁ ଗୁରୁତ୍ୱ ଦେଲେ, ତାହେଲେ ସେଇଠି ପୁରୁଷମାନଙ୍କର ବି ଗୁରୁତ୍ୱ ରହିଛି। ପୁରୁଷମାନଙ୍କୁ କେବଳ ମାନେ ନାରୀମାନଙ୍କୁ କେବଳ ଆମେ ଗୁରୁତ୍ୱ ଦେବା ନାହିଁ, ସମସ୍ତଙ୍କର ଗୁରୁତ୍ୱ ସମାଜରେ ରହିଛି।
ମୁଁ ପ୍ରଥମେ ସେ ସ୍ନେହମୟୀ, ମମତାମୟୀ, କରୁଣାମୟୀ ମାତୃଶକ୍ତିର ଅପାର ମହନୀୟ ଗୁଣକୁ ଶତ ପ୍ରଣାମ ଜଣାଉଛି। ନାରୀ ଏବଂ ପୁରୁଷ ପରସ୍ପରର ପରିପୂରକ। ନାରୀ ଅନେକ ରୂପରେ ଥାଏ। ସେ କେତେବେଳେ ସ୍ନେହମୟୀ ଜନନୀ ତ କେତେବେଳେ ମମତାମୟୀ ଭଗିନୀ, ପୁଣି କେତେବେଳେ ଅର୍ଦ୍ଧାଙ୍ଗିନୀ ତ ଆଉ କେତେବେଳେ ସେ ଅଲିଅଳି କନ୍ୟା ରୂପେ ଆବିର୍ଭୂତ ହୋଇଥାଏ। ନାରୀ ସୃଷ୍ଟିକାରିଣୀ ପୁଣି ସଂହାରକାରିଣୀ ରୂପରେ ମଧ୍ୟ ଆସିଥାଏ। ଏବଂ ନାରୀମାନଙ୍କୁ ସମ୍ମାନ ଦେବା ଅର୍ଥ ଦେବତାମାନଙ୍କୁ ସମ୍ମାନ ଦେବା। ତେଣୁ ସଂସ୍କୃତରେ କୁହାଯାଇଛି, ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ସେଭଳି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହିଥିଲେ, ତିନି ରୂପେ ଜଗତ ଜାୟା, ତିନି ରୂପେ ତୋର କାୟା, ଜନନୀ, ଭଗିନୀ ଏବଂ ଜାୟା। ଏବଂ ନାରୀର ଅର୍ଥ କ'ଣ? ଆମେ ନାରୀର ଅର୍ଥ ହେଲା ମା, ମମତା ଏବଂ ମା। ମାର ଅର୍ଥ କ'ଣ? ମା ଅର୍ଥ ହେଉଛି ପୂର୍ଣ୍ଣତା, ପବିତ୍ରତା।
ଆଜି ମହିଳା ଦିବସ ଅବସରରେ ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଜି ମୋତେ ଯେଉଁ ଗୋଟେ ଟପିକ୍ ଆମକୁ ମିଳିଛି, ସମାଜ ଗଠନରେ ନାରୀର ଭୂମିକା। ନାରୀ ସମାଜ ଗଠନ କରିବ। ପ୍ରଥମତଃ ସମାଜଟା ଆଗ ସୃଷ୍ଟି ହେବା ଦରକାର। ଇଏ ସମାଜକୁ ସୃଷ୍ଟି କରିଛି ନାରୀ। ନାରୀଟିଏ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଭୋଗି ଯେଉଁ ପିଲାଟିକୁ ଜନ୍ମ କରିଥାଏ, ସେଇ ପିଲାମାନଙ୍କୁ ନେଇ, ସେଇ ଝିଅ ପୁଅମାନଙ୍କୁ ନେଇ ଏ ସମାଜ ସୃଷ୍ଟି ହୋଇଥାଏ। ଏ ସମାଜ ସୃଷ୍ଟି ହେଲେ ତ ସେ ସମାଜ ଆମେ ଗଠନ କରିବା। ଈଶ୍ୱରଙ୍କ ସୃଷ୍ଟିରେ ଯେଉଁ ନାରୀ ସୃଷ୍ଟି କରିଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ। ନାରୀ ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ। ପୁରାତନ ଯୁଗରେ ଦେଖିବା ନାରୀମାନଙ୍କୁ ବହୁତ ଅବହେଳିତ କରାଯାଉଥିଲା। ନାରୀମାନଙ୍କୁ ବାହାରକୁ ବାହାରିବାର ସୁଯୋଗ ମଧ୍ୟ ଦିଆଯାଉନଥିଲା। କିନ୍ତୁ ବର୍ତ୍ତମାନ ଆଜିର କ୍ଷେତ୍ରରେ ନାରୀ ବହୁତ ଆଗରେ ଅଛନ୍ତି। ଆମେ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା, ନାରୀମାନେ ବହୁତ ଆଗକୁ ଯାଇଛନ୍ତି। ଯଦି ଆମେ ଦେଖିବା 10th ମେଟ୍ରିକରେ ଯଦି ଫାଷ୍ଟ 10 ଜଣ ଭିତରେ ଦେଖିବା, ସେ 10 ଜଣଙ୍କ ଭିତରେ ନାରୀମାନେ ହିଁ ଅଧିକା ରହିଥିବେ ରେସିଓ ହିସାବରେ ଦେଖିବା। ପ୍ରଥମ ଗୋଟେ ଏକ୍ଜାମ୍ପଲ ତ ଏଇଠି ଆମ ଆଗରେ ଏଇ ଶିକ୍ଷାନୁଷ୍ଠାନରେ ନାରୀମାନେ ଯଦି ଦେଖିବା କେତେ ଅଛନ୍ତି, ମାନେ 3:1 ହିସାବରେ ଆମେ ଅଛୁ ଏଠି। ମାନେ ନାରୀମାନେ ପ୍ରତି କ୍ଷେତ୍ରରେ ନାରୀମାନଙ୍କର ମାନେ ସେ ଯୋଉ ଆଗରୁ ଯୋଉ ରହିଥିଲେ ବହୁତ ପଛୁଆ ଥିଲେ, ଆଜି ସେମାନେ ବହୁତ ଆଗକୁ ଆସିଛନ୍ତି। ଶିକ୍ଷା କ୍ଷେତ୍ରର ଛାଡ଼ିକି ଯଦି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଗୋଟେ ମେଡିକାଲକୁ ଯିବା, ମେଡିକାଲରେ ଦେଖିବା ଯୋଉ ସେବା କରିଥାନ୍ତି ଡକ୍ଟର, ନର୍ସ, ନର୍ସ ମାନଙ୍କର ରେସିଓ ଦେଖିବ ଅଧିକା ମାତ୍ରାରେ ରହିଥାଏ। ମାନେ ରୋଗୀମାନଙ୍କର ସେବା କରିବା ପାଇଁ କଣ ପାଇଁ ସେମାନଙ୍କୁ ମାନେ ଅଧିକା ଇଏ ଦିଆଯାଏ? କାହିଁକିନା ନାରୀମାନଙ୍କର ହୃଦୟଟା ଅତି କୋମଳ ହୋଇଥାଏ, ସେମାନଙ୍କର ସେଇ ସହନଶୀଳ ଶକ୍ତିଟା ରହିଥାଏ। ଗୋଟେ ରୋଗୀକି ଯୋଉ ଆମେ ସେବା କରିବା, ଆମ ପାଖରେ ଯଦି ସେ ସହନଶୀଳ ଗୁଣଟା ରହିଥିବ ତାହେଲେ ଆମେ ସେବା କରିପାରିବା। ଗୋଟେ ରୋଗୀଟେ ମାନେ ଗୋଟେ ରୋଗୀକି ସେବା କରିବା ଗୋଟେ ଛୋଟ ମୋଟ ଜିନିଷ ନୁହଁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ପରେ ଆମେ ଯଦି ପ୍ରଶାସନ କ୍ଷେତ୍ରରେ ଦେଖିବା, ପ୍ରଶାସନ କ୍ଷେତ୍ରରେ ମଧ୍ୟ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ମହିଳା ଦିବସ କାହିଁକି ପାଳନ କରିବା, କ'ଣ ପାଇଁ ପାଳନ କରିବା? କାହିଁକି ନା ବର୍ତ୍ତମାନ ମହିଳା ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ଯେଉଁ ଆମର ଗୌରବ ନେଇ ଆସିଛନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ ଏଇ ଦିନ ଆନ୍ତର୍ଜାତୀୟ ମହିଳା ଦିବସ ଦିନ ଆମେ ତାଙ୍କୁ ସମ୍ମାନିତ କରିଥାଉ। ତେଣୁ ସେମାନେ ଜନ୍ମଗ୍ରହଣ କରିଥିଲେ ସେଇ ନାରୀଠୁ, କିନ୍ତୁ ନାରୀ ସେତେବେଳେ ସମ୍ମାନ ପାଇପାରୁନଥିଲା, ନିଜର ଆଇଡେଣ୍ଟିଟି ପରିଚୟ ସେ ପାଇପାରୁନଥିଲା। ଯେତେବେଳେ ତାଙ୍କୁ କହୁଥିଲେ କେହି କାହାକୁ ବି, କୌଣସି ମହିଳା, କୌଣସି ନାରୀକୁ ଆମେ ଡାକୁଥିଲୁ, କ'ଣ କହୁଥିଲୁ? ସେ ତାର ମା କି ତାର ଭଉଣୀ, ତାର ଭାଇ, ତାର ଝିଅ, ଏମିତି ବୋଲିକି ତାଙ୍କୁ ସମ୍ବୋଧନ କରାହଉଥିଲା, ଏମିତି ଡକା ହଉଥିଲା। ତାର ଆଇଡେଣ୍ଟିଟି ସେ ପାଇପାରିନଥିଲା। କିନ୍ତୁ ବର୍ତ୍ତମାନର ନାରୀ ନିଜର ପରିଚୟ ନିଜେ ପ୍ରତିଷ୍ଠା କଲେଣି। ଆମର ସବୁ କ୍ଷେତ୍ରରେ, ଯେମିତି ସ୍ପୋର୍ଟସ କ୍ଷେତ୍ରରେ ହେଲା, ଯେମିତି ଆମର କ୍ରିକେଟରେ ମିତାଲି ରାଜ, ସ୍ମୃତି ମନ୍ଦାନା, ବହୁତ ଗୁଡ଼େ ଆମର ଏମିତି ପ୍ଲେୟାର ଅଛନ୍ତି। ସେମିତି ଦୌଡ଼ରେ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଆମ ଓଡ଼ିଶାର। ଏମାନେ ସମସ୍ତେ ଆମ ଓଡ଼ିଶାକୁ ବି ଗର୍ବାନ୍ୱିତ କରୁଛନ୍ତି। ଦେଶକୁ ଗର୍ବାନ୍ୱିତ କରିବା ସଙ୍ଗେ ସଙ୍ଗେ ଆମର ରାଜ୍ୟକୁ, ଆମର ଜିଲ୍ଲାକୁ ମଧ୍ୟ ସେମାନେ ଗର୍ବାନ୍ୱିତ କରୁଛନ୍ତି। ସେମିତି ଆମର ଡିଫେନ୍ସ କ୍ଷେତ୍ରରେ ଏବେ ମହିଳା କୌଣସି ଗୁଣରେ କମ୍ ନୁହନ୍ତି। ଡିଫେନ୍ସ କ୍ଷେତ୍ରରେ ମଧ୍ୟ AK-47 ଧରିକି BSF, Assam Rifles and CRPF ସବୁ କ୍ଷେତ୍ରରେ ସେମାନେ ବର୍ଡରରେ ଯାଇକି ଲଢୁଛନ୍ତି। ତ ମଣିଷ ମାନେ ମହିଳା କୌଣସି ଗୁଣରେ ଏବେ କମ୍।
ଥାଏ, ହେଲେ ପଢ଼େଇବା ପାଇଁ ଦେଇନଥାନ୍ତି ଆମେମାନେ ବେସିକାଲି। କାହିଁକି ନା ଗୋଟେ ଝିଅ ଯେତେବେଳେ ଧରିନିଅ +2 କିମ୍ବା +3 ପଢ଼ୁଛି, ସେ ତା ଘରେ ଧରିନିଅ ପଇସା ନାହିଁ +2 ପଢ଼ିବା ପାଇଁ, ଠିକ୍ ଅଛି ପଇସା ନାହିଁ, ହେଲେ ବି ଆମେ ପଢ଼େଇବା ଦରକାର। କାହିଁକିନା ଗୋଟେ ପୁଅଟା ଆଉ ଗୋଟେ ଝିଅଟା, ଗୋଟେ ପୁଅ ସେ ସବୁବେଳେ ଚାହିଁଥାଏ ଯେ ଅନ୍ୟ ଆଉ ଜଣେ ଧରିନିଅ ସେ କୌଣସି କୋଉଠି ଗୋଟେ କାମ କରିଲା, ତାହେଲେ ସେ ପୁଅଟା ଚାହିଁଥାଏ କ'ଣ କି ନାଇଁ ମୁଁ ବି ତା ସହିତ ସେଠି ଯାଇ କାମ କଲେ ମୋତେ କିଛି ପଇସା ମିଳିବ। ହେଲେ ନାରୀଟା କ'ଣ କରିଥାଏ, ନାଇଁ ମୁଁ ଯଦି ପାଠ ପଢ଼ିକି ନ ସିଏ ଯୋଉ ଖଟୁଛି, ମୁଁ ଯଦି କିଛି ସମୟ ବି ପାଠ ପଢ଼ିଦିଏ ହେଲେ ମୁଁ ତାଠୁ ବି ଆହୁରି ଅଧିକ ଇନକମ୍ କରିପାରିବି। ଯେତେବେଳେ ମାଟିଏ ଜନ୍ମ ଦିଏ ପିଲାଟିକୁ, ସେ କେତେ କଷ୍ଟରେ କେତେ ଯନ୍ତ୍ରଣା ଭୋଗିକି ସେ ଦେଇଥାଏ। ସେଇ ସମୟରେ ନାରୀଟି ତ କେତେବେଳେ ବି କହିନଥାଏ ଯେ ମୋତେ କଷ୍ଟ ହେଉଛି ବୋଲି, କିନ୍ତୁ ପୁଅଟିକୁ ଯେତେବେଳେ କଣ୍ଟାଟିଏ କି କୋଉଠି କଟିଗଲା ହେଲେ ସେ କହିବ ଯେ ମୋତେ ଯନ୍ତ୍ରଣା ହେଉଛି। ହେଲେ ନାରୀଟି କେତେବେଳେ ବି କହିନଥାଏ ଯେ ମୋତେ ଯନ୍ତ୍ରଣା ହେଉଛି। ଠିକ ଅଛି, ସେ ନାରୀ ସବୁବେଳେ ସବୁ କ୍ଷେତ୍ରରେ ହିଁ ସବୁ କାର୍ଯ୍ୟ କରିଚାଲିଛି, ରୋଷେଇ କ୍ଷେତ୍ରରେ ହଉ କି ଯେକୌଣସି କ୍ଷେତ୍ରରେ ହଉ। ଏମିତିକି ନାରୀମାନେ ବାଇକ୍, ଚାରି ଚକିଆ ଗାଡ଼ି, ଛଅ ଚକିଆ ଗାଡ଼ି, ଆଠ ଚକିଆ ଗାଡ଼ି, ଯାହା ଯୋଉଥିରେ ହେଲେ ବି ସେମାନେ ଚଲେଇ ଚାଲିଛନ୍ତି। ସେଥିରେ ସେମାନେ ଆହୁରି ଅଧିକ ଖୁସି ହେଉଛନ୍ତି ଯେ ଆମେ କେମିତି ଆମର ନାରୀ ଜାତିଟାକୁ ଅଗ୍ରଗତି କରିବୁ ଆଗକୁ। ସେଥିପାଇଁ ନାରୀର ତିନୋଟି ରୂପ ହେଇଥାଏ କ'ଣ କି ଜନନୀ, ଭଗିନୀ, ଜାୟା। ସେଥିପାଇଁ ନାରୀମାନଙ୍କୁ ଆହୁରି ଗୋଟେ କ'ଣ କୁହାଯାଏ, କୁଳୁ କୁଳୁ ଶବ୍ଦ ପରି ଝରଣାଟିଏ ବହି ଯାଇଥାଏ, କିଏ କେତେବେଳେ କୁହେ ତ ପୁଣି।
ଯୁଗ ଧରି ମଣିଷ ପ୍ରକୃତି ସହିତ ସଂଘର୍ଷ କରି ଆସିଛି ଧୂଳି ଧୂସରିତ ଧରାବକ୍ଷରେ ସ୍ୱର୍ଗର ପାରିଜାତ କାନନ ସୃଷ୍ଟି କରିବାକୁ। କେତେ ମହାମନୀଷୀ, ଜ୍ଞାନୀ, ମାନୀ, ପଣ୍ଡିତ ଏହି ଦୈନ୍ୟ ଦୁର୍ବିପାକକୁ ମଥାପାତି ବରଣ କରି ତିଳ ତିଳ ପଲ ପଲ ହୋଇ ଦଗ୍ଧୀଭୂତ କରିଯାଇଛନ୍ତି ଏହି ଜନ୍ମମାଟି ପାଇଁ ତଥା ଏହି ସମାଜ ପାଇଁ। ଆଜି ହେଉଛି ମାର୍ଚ୍ଚ 8 ତାରିଖ ଦିନ, ଯାହାକୁ ଆମେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ରୂପେ ପାଳନ କରିଥାଉ। ଆଜି ହେଉଛି ପବିତ୍ର ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ଆଜି ଦିନଟିରେ ଆମେ ବିଶେଷ କରି ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଇଥାଉ। 1911 ମସିହା ମାର୍ଚ୍ଚ 19 ତାରିଖ ଦିନ ସର୍ବପ୍ରଥମେ ଡେନମାର୍କ ଦେଶରେ ଏବଂ ଜର୍ମାନୀ ଦେଶରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହା ପରିବର୍ତ୍ତନ କରାଯାଇ ମାର୍ଚ୍ଚ 8 ତାରିଖ ଦିନକୁ ତାହା କାଳକ୍ରମେ ପରିବର୍ତ୍ତନ କରାଯାଇଥିଲା ଏବଂ ସାରା ବିଶ୍ୱରେ ୟୁନେସ୍କୋ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇ ତାହା ମାର୍ଚ୍ଚ 8 ତାରିଖ ଦିନ ସାରା ବିଶ୍ୱରେ ଆମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛେ। ଯଦି ଆମେ କହିବାକୁ ଯିବା, ସମାଜରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
Respected Gupta ma'am, Kishan sir, Kavita ma'am, Professor Nandita ma'am and all my classmates. Happy Women's Day. We are all know that we are celebrating International Women's Day globally on 8th March. It's a day where everyone shows respect, appreciation, love towards women. It's a day where women are recognized and celebrated in their field. For building a society, empowering women is great important. So we should respect not just because of their gender, but because of their own identity. We know very well in the oldest days, women were confined in the home and not allowed to put step out in for the work. But now we can see in every field, women are participating every field and got success and contribute the success for society. You can see Kalpana Chawla, the first Indian woman who traveling the space. She is a great inspiration for modern women. We know Malala Yousafzai from Pakistan. In her early age, she put fingers towards women education and she got a Nobel Peace Prize at the just age of 14. So on this International Women's Day, let's recognize women for our women and motivate them for great future achievements. I am concluding the word women. W for wonderful wife, O for outstanding sister, M for marvelous daughter, A for adorable sister, and lastly N for nurturing mother. That is human. Thank you.
Respect women and make them participate in every field.
कब मैं उड़ जाऊंगी, चाहे लाख बिछा दूं बंदिशें, फिर भी अपनी जगह बनाऊंगी। हाँ, गर्व है मुझे, मैं नारी हूँ। परंपरावादी समाज में बंधे दुनिया के लोग, उस जंजीरों को तोड़ जाऊंगी। मैं किसी से कम नहीं, ये सारी दुनिया को दिखाऊंगी। हाँ, गर्व है मुझे, मैं नारी हूँ। मेरे सीने से मेरे होने में ही है ये कायनात। जिंदगी की बेहद हंसी हकीकत हूँ, सब्र की मिसाल, हर रिश्ते की ताकत हूँ। हाँ, गर्व है मुझे, मैं नारी हूँ। दिलों में बस जाए वो मोहब्बत हूँ, कभी बहन, कभी ममता की मूरत हूँ। माँ के कदमों में बसी एक जन्नत हूँ, अपने हौसलों से तकदीर बदल दूँ वो शक्ति हूँ मैं। हाँ, गर्व है मुझे, मैं नारी हूँ। बस मैं इतना ही कहकर अपने स्थान ग्रहण करना चाहती हूँ और सबसे अनुमति लेना चाहती हूँ।
ସୃଷ୍ଟିର ଜନନୀ ଆଦ୍ୟ ଚିରନ୍ତିନୀ, ସୃଷ୍ଟିର ଜନନୀ ଆଦ୍ୟ ଚିରନ୍ତିନୀ, ସଂସାର ପାଳନ କର୍ତ୍ରୀ, ମାତା ଧାତ୍ରୀ ଜାୟା ଦୁହିତା ଜନନୀ, ସର୍ବରୂପେ ସର୍ବକ୍ଷେତ୍ରେ ସ୍ଥିତି ତାର ଅନିନ୍ଦିତା। କିଏ ବା ନଲୋଡ଼େ ତାରେ, କିଏ ବା ନଲୋଡ଼େ ତାରେ, ସେ ଯେ ନାରୀ ବରେଣ୍ୟ ବନ୍ଦିତା, ସେ ଯେ ନାରୀ।